ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳେ ଟିକେ ଟିକେ ଖରା ହେଉଥିଲା, ସେଇଥିପାଇଁ ଭାବିଲି କମଳଟା ସଫା କରିଦେବି। ତ କମଳଟା ଏଇଠି ମୁଁ ସଫା କରିକି ପୁଣି ଗାଧୁଆ ପାଧୁଆ ସାରିକି ପୂଜା କରିବା ପାଇଁ ଆସିଲି। ତ ପୂଜା କଲାବେଳକୁ ଏଇଠି ଥିଲା ପୋକର ଚାରିଟା ଫ୍ୟାମିଲି, ମାନେ ଚାରି ଜଣ ପୋକ ଥିଲେ। ସେମାନଙ୍କୁ କାଢ଼ି ସାରିଲା ପରେ ଠାକୁର ପୂଜା, ପୁଣି ଠାକୁର ପୂଜା ସରିଲା ପରେ ପେଟ ପୂଜାର ଟାଇମ୍। ତ ପେଟ ପୂଜାରେ ଥିଲା ଗୋଟେ ରୁଟି, କିଛି ଆଳୁ ଭଜା ଆଉ ଗରମା ଗରମ ଚା। ଏତିକି ଖାଇସାରିକି ରେଷ୍ଟ ନେଇକି ପୁଣି ଷ୍ଟାଇଲ୍ ମାରିକି ବାହାରି ପଡ଼ିଲି ଗୋଟେ ବାହାଘରିଆ ଭୋଜି ଖାଇବା ପାଇଁ। ଆଉ ଏତେ ମୁଁ ଷ୍ଟାଇଲ୍ ମାରୁଥିଲି, ମୋତେ କେହି କିଛି କମ୍ପ୍ଲିମେଣ୍ଟ ଦେଉନଥିଲେ। ସେଇଥିପାଇଁ ମୁଁ ନିଜେ ନିଜକୁ ଆଜି କମ୍ପ୍ଲିମେଣ୍ଟ ବି ଦେଲିନି। ମୋତେ ଖରାପ ଲାଗିଲା, ସବୁବେଳେ ନିଜେ ନିଜକୁ କମ୍ପ୍ଲିମେଣ୍ଟ କାହିଁକି ମୁଁ ଦେବି? ତ ଏମିତି କିଛିରେ ଆମେ ବାହାରି ପଡ଼ିଲୁ ଭୋଜି ଖାଇବା ପାଇଁ। ଏ ଭୋଜି ଖାଇବାକୁ ଗଲାବେଳକୁ ବାଟରେ ହେଇଗଲା ବର୍ଷା। ସେଇଠି ଆଉ ଜଣଙ୍କ ଘରେ ରହିକି ପୁଣି ଗଲୁ ଭୋଜି ଖାଇବା ପାଇଁ। ଭୋଜି ଥିଲା ବହୁତ ହି ବଢ଼ିଆ। ତ ଭୋଜି ଖାଇସାରିକି ଘରକୁ ଆସିଲା ପରେ ମୋ ମନ ପୁରା ଦୁଃଖ ହେଇଗଲା, କାହିଁକିନା ସକାଳେ ମୋତେ ଭୟ ଥିଲା ମୋ କମଳଟା ଶୁଖିଯିବ ବୋଲି। ତ ସିଏ ପୁରା ଶୁଖିକି ଯେମିତି ପାଣି ନିଗୁଡ଼ୁଛି ଦେଖନ୍ତୁ। ତ ବର୍ଷା ପୁରା ଦାଉ ସାଧିଦେଲା ମୋ ଉପରେ, ସେଇଥିପାଇଁ ମୋ ମନ ଭାରି ଦୁଃଖ, କାହିଁକି।